ଜୟ ଜଗନ୍ନାଥ, ନମସ୍କାର। ମୁଁ ବହୁତ ମୟୂରଭଞ୍ଜରେ ଥଣ୍ଡା ଆସେନି। ପରମ ଆଦରଣୀୟ ଭୂମିପୁତ୍ରୀ, ଏ ଅଞ୍ଚଳର ଗୌରବ, ଆମ ରାଜ୍ୟର ଗୌରବ, ପରମ ଆଦରଣୀୟ ରାଷ୍ଟ୍ରପତିଜୀଙ୍କ ଗାଁରେ ଆମେ ଅଛନ୍ତି। ମଝିରେ ମଝିରେ ଗୁଡ଼ାଏ ଜିନିଷ କଳ୍ପନାରୁ ବାହାରୁ ମିଳିଗଲେ ବି ବୁଝିବା ପାଇଁ ବି ଟିକେ କଷ୍ଟ ହୁଏ। ମୁଁ ସର୍ବପ୍ରଥମେ ଓଡ଼ିଶା ତରଫରୁ ନିବେଦନ କରିବି, ମହାମହିମ ରାଷ୍ଟ୍ରପତିଙ୍କୁ କରତାଳି ଦେଇକି, ହରିବୋଲ ହୁଳହୁଳି ଦେଇକି ଗୋଟେ ଆମେ ସ୍ୱାଗତ କରୁ। ଏ ବାଁ କଡ଼େ ଯୋଉ ବନ୍ଧୁମାନେ ଅଛନ୍ତି, ଏକଦମ ସ୍ଥିର ଭାବେ ଠିଆ ହେଇଛନ୍ତି, ଆପଣମାନେ କରତାଳି ଦେଇକି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରନ୍ତୁ, ଶୁଭେଚ୍ଛା ଜଣାନ୍ତୁ। ଆଜିର ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ପରମ ଆଦରଣୀୟ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ଗର୍ବ, ଆମ ସମସ୍ତଙ୍କର ସ୍ୱାଭିମାନର ପ୍ରତୀକ, ପୃଥିବୀରେ ଭାରତୀୟ ନାରୀ ଶକ୍ତିକୁ ଜାଜୁଲ୍ୟମାନ କରିଥିବା ଚେହେରା ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ପରମ ସମ୍ମାନନୀୟ ରାଜ୍ୟପାଳ ଆଦରଣୀୟ ଶ୍ରୀ ରଘୁବର ଦାସ ମହାଶୟ, ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଯାହାଙ୍କ ପାଖରେ ଆମେ ଓଡ଼ିଶା ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ, ମୋଦି ସରକାରଙ୍କର ଯୋଗ୍ୟ ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ, ଏ ଅଞ୍ଚଳର ଲୋକପ୍ରିୟ ଜନପ୍ରତିନିଧି, ମୋଦି ସରକାରଙ୍କର ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ମହାଶୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ରାଜ୍ୟର ବରିଷ୍ଠ ଆଦିବାସୀ ନେତା, ମୋର ବନ୍ଧୁ ବଡ଼ ଭାଇ ସୁଦାମ ମାରାଣ୍ଡି ମହାଶୟ, ଇଏ ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଁ ଯାହା ଦେଖିପାରୁଛି ରାଜ୍ୟସଭା ସଦସ୍ୟ ଆଦରଣୀୟ ଶ୍ରୀମତୀ ମହାନ୍ତ, ପୂର୍ବତନ ଲୋକସଭା ସଦସ୍ୟ ଦ୍ୱୟ, ଦୁଇ ଜଣ ଯାକ ଅଛନ୍ତି ନା ପାଖାପାଖି ବସିଛନ୍ତି, ଲକ୍ଷ୍ମଣ ଟୁଡୁ, ରାମବାବୁ, ବିଧାୟକ ବନ୍ଧୁ ନବ ଭାଇ, ଡକ୍ଟର ଗଣେଶ ରାମ ଖୁଣ୍ଟିଆ, ଅନ୍ୟାନ୍ୟ ସମସ୍ତ ଜନପ୍ରତିନିଧି ବନ୍ଧୁଗଣ, ଏ ଅଞ୍ଚଳରେ ଉପସ୍ଥିତ ଥିବା ରେଳ ବିଭାଗର, ପୋଷ୍ଟାଲ ବିଭାଗର, ଓଡ଼ିଶା ସରକାରଙ୍କ ସମସ୍ତ ବରିଷ୍ଠ ଅଧିକାରୀ ବନ୍ଧୁମାନେ, ନାଗରିକ ବନ୍ଧୁମାନେ, ମାତୃଶକ୍ତି, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଗତକାଲିଠୁ ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ବିକାଶ ଉତ୍ସବ ପାଳନ ହେଉଛି ପରମ ଆଦରଣୀୟ ରାଷ୍ଟ୍ରପତିଙ୍କର ଆଗମନ କାରଣରୁ। ଗତକାଲି ସାନ୍ତାଳୀ ଭାଷାର ଗୋଟିଏ ସାରସ୍ୱତ ସମାରୋହରେ ଆଦରଣୀୟ ରାଷ୍ଟ୍ରପତି ମହୋଦୟା ସମ୍ବୋଧନ କରିଥିଲେ ସାନ୍ତାଳୀ ଭାଷାରେ। ଏଇଟା ବଡ଼ କୃତଜ୍ଞତା ଜ୍ଞାପନ କରୁଛି ମୁଁ ମୋଦି ସରକାରର ଶିକ୍ଷାମନ୍ତ୍ରୀ ଭାବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହୁଛନ୍ତି ଭାରତର ସବୁ ମାତୃଭାଷା, ସବୁ ସ୍ଥାନୀୟ ଭାଷା ରାଷ୍ଟ୍ରଭାଷା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ତତ୍କାଳୀନ ଜନନେତ୍ରୀ ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ନେତୃତ୍ୱର ପ୍ରଚେଷ୍ଟା ବଳରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସାନ୍ତାଳୀ ଭାଷାକୁ 8 ସିଡ୍ୟୁଲରେ ସାମିଲ କରାଯାଇଥିଲା। ଆଜି ତାକୁ ଆମେ ପାଠ୍ୟ ପୁସ୍ତକ ଆଡ଼କୁ ନେବା ପାଇଁ ଯାଉଛୁ। ଆଗାମୀ ଦିନରେ ଯେତେ 8 ସିଡ୍ୟୁଲରେ ଭାଷା ଅଛି, ସବୁ ଭାଷାରେ NCERT ଦ୍ୱାରା ପାଠ୍ୟ ପୁସ୍ତକ ଉପଲବ୍ଧ କରାଯିବ। ଏଇଠି ପିଲାମାନେ ଯଦି ଚାହିଁବେ 12 ପର୍ଯ୍ୟନ୍ତ ସାନ୍ତାଳୀ ଭାଷାରେ ବି ପଢ଼ିବା ପାଇଁ ତାଙ୍କ ପାଇଁ ମ୍ୟାଟେରିଆଲ ଉପଲବ୍ଧ କରାଯିବ। ସେ ଭଳିଆ ଏକ ସାରସ୍ୱତ ମହୋତ୍ସବରେ ଗତକାଲି ଆଦରଣୀୟ ରାଷ୍ଟ୍ରପତି ଉପସ୍ଥିତ ଥିଲେ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଶିକ୍ଷା ବିଭାଗ ତରଫରୁ। କୃତଜ୍ଞତା ପୁନର୍ବାର ଜଣାଉଛି ଭାରତ ସରକାରଙ୍କର, ତାଙ୍କ ନିଜ ସରକାରର ଏକ ମହତ୍ୱପୂର୍ଣ୍ଣ ସ୍କୁଲକୁ ଗତକାଲି ସେ ଲୋକାର୍ପଣ କଲେ। ପୁଳିଅଣାରେ ବୋଧେ, ପୁଳିଅଣାରେ ଏକଲବ୍ୟ ଆବାସିକ ବିଦ୍ୟାଳୟ। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ, କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀଙ୍କୁ, ଦେଶର ଆଦିବାସୀ ବିଭାଗର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ, ମୋର ବନ୍ଧୁ ବିଶ୍ୱେଶ୍ୱର ଟୁଡୁଙ୍କୁ।
ଆଜି ଦେଶରେ 700ଟି ଏକଲବ୍ୟ ଆବାସୀୟ ବିଦ୍ୟାଳୟ ହେଉଛି। ଓଡ଼ିଶା ସବୁଠୁ ତାର ବଡ଼ ଲାଭାର୍ଥୀ। 114ଟି ସ୍କୁଲ ଆବାସୀୟ ବିଦ୍ୟାଳୟ ହେଉଛି ଆମ ଓଡ଼ିଶାରେ, କେବଳ ଆଦିବାସୀ ବ୍ଲକରେ। ଯେଉଁ ବ୍ଲକରେ ଆଦିବାସୀ ଅଧିକା, ସେ ବ୍ଲକରେ ପାଖାପାଖି 30-35 କୋଟି ଟଙ୍କା ଗୋଟିଏ ଗୋଟିଏ ସ୍କୁଲରେ ଖର୍ଚ୍ଚ କରିକି 3500 କୋଟି ଟଙ୍କା କେବଳ ଓଡ଼ିଶାରେ ହେଉଛି। ଆଉ ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶା ଭିତରୁ ସର୍ବାଧିକ ସ୍କୁଲ, 23ଟି ସ୍କୁଲ। ଆଗରୁ 4 ଥିଲା, 19 ସ୍କୁଲ ଏବେ ନିର୍ମାଣାଧୀନ, ୟାକୁ ମିଶାଇଲେ 23ଟି ସ୍କୁଲ। 23ଟି ସ୍କୁଲରେ ଆଜି ଆଦରଣୀୟ ରାଷ୍ଟ୍ରପତିଙ୍କର ଆଶୀର୍ବାଦରେ ତାଙ୍କ ସରକାରରେ 700 କୋଟି ଟଙ୍କା ଖର୍ଚ୍ଚ କରିକି ଏକଲବ୍ୟ ଆବାସୀୟ ବିଦ୍ୟାଳୟ ସବୁ ତିଆରି ହେଉଛି। ଏ ପାଇଁ ମୁଁ ରାଷ୍ଟ୍ରପତି ମହୋଦୟଙ୍କୁ ତାଙ୍କ ସରକାର ଏ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କାରଣରୁ, ଆପଣଙ୍କ ଆଶୀର୍ବାଦ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଏ କାରଣରୁ ଆଜି ସଫଳ ହେଇପାରିଛି। ଆଜି ତ ଆହୁରି ଖୁସିର କଥା, ମୁଁ ଦୋହରେଇବିନି, 3ଟି ଟ୍ରେନ୍ ଚାଲିଲା। ଆଜି ପ୍ରଥମ ଟ୍ରେନ୍ ଆମେ କୋଉଠୁ ଚଲେଇଲେ? ପରମ ଆଦରଣୀୟ, ପରମ ଶ୍ରଦ୍ଧାର କେନ୍ଦ୍ର, ଆମ ସ୍ୱାଭିମାନର ପ୍ରତୀକ, ବିଶ୍ୱର ଅନ୍ୟତମ ଜନନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ। ସଂଯୋଗ ଆଉ ସୌଭାଗ୍ୟ ଦେଖନ୍ତୁ, ପରମ ଆଦରଣୀୟ ରାଜ୍ୟପାଳଙ୍କର ଗାଁ ବାଦାମ ପାହାଡ଼ରୁ ଟାଟା ଆଜି ଡିଏମ୍ୟୁ ଟ୍ରେନ୍ ଚାଲିବ। ଦିନକୁ ସାଇଁକି ଯିବ, ସାଇଁକି ଆସିବ। ଏଇଠି ଆଗ ଚାଲୁଥିଲା। ମୁଁ ପିଲାଦିନେ ମୁଁ ଶୁଣିଥିଲି, କେବେ ଆସିବାର ସୌଭାଗ୍ୟ ପାଇନଥିଲି। ଗୋଟିଏ ପାସେଞ୍ଜର ଟ୍ରେନ୍ ଚାଲୁଥିଲା ଏଇଠି। ଖଣି ଖଦାନ କାରଣରୁ ପୂର୍ବବର୍ତ୍ତୀ ସରକାର ମାନେ ଟ୍ରେନ୍ ଚଲାଉଥିଲେ ଏଠି।